ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପ୍ରତାପପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ଅବ୍ୟବସ୍ଥା ସାଙ୍ଗକୁ ଦୀର୍ଘଦିନ ଧରି ଡାକ୍ତର ନଥିବାରୁ ସ୍ଥାନୀୟ ଲୋକମାନେ ଡାକ୍ତରଖାନାର କର୍ମଚାରୀମାନଙ୍କୁ ଭିତରେ ରଖି ମୁଖ୍ୟ ଫାଟକରେ ତାଲା ପକାଇ ଦେଇ ଡାକ୍ତରଖାନା ଆଗରେ ଟାୟାର ଜାଳି ପ୍ରତିବାଦ କରିବା ସହିତ ଧାରଣାରେ ବସିଥିଲେ। ଏହି ଡାକ୍ତରଖାନା ଉପରେ 10ଟି ପଞ୍ଚାୟତର ପାଖାପାଖି 70,000 ଲୋକ ନିର୍ଭର କରିଥାନ୍ତି। ସେଠାରେ ବେଣୁଧର ହୋଇ ନାମକ ଜଣେ ମାତ୍ର ଡାକ୍ତର ରୋଗୀ ସେବା କରିଆସୁଥିଲେ। ତେବେ କୌଣସି କାରଣ ନଥାଇ କିଛି ଦିନ ପୂର୍ବରୁ ତାଙ୍କୁ ମଧ୍ୟ ସେଠାରୁ ବଦଳି କରାଯିବାରୁ ରୋଗୀମାନଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସେଠାକୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏହି ସବୁ ଦାବି ପୂରଣ କରିବାକୁ ନେଇ ଶତାଧିକ ମହିଳାମାନେ ଟାୟାର ଜଳାଇ କାଳିପଦା ପଞ୍ଚୁପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ଧାରଣାରେ ବସିଥିଲେ।